Guys, welcome to my mini vlog. ମୁଁ ଏତେ ସୁନ୍ଦରରେ କୋଉଠିକି ରେଡି ହେଇଛି, ଆପଣମାନେ ଜାଣିବାକୁ ଚାହୁଁଛନ୍ତି ତ ଦେଖନ୍ତୁ ଆଗକୁ। ଏବେ ମୁଁ ଚାଲିଲି ଫାର୍ଷ୍ଟ ପିଠା କରିବାକୁ, ମାନେ କାକରା ପିଠା। ଆଉ ମୁଁ ଏଇଟା ଭଲ ଭାବରେ ଶିଖିନି, କିନ୍ତୁ ସେଦିନ ଟ୍ରାଏ କରିଥିଲି ଆଉ ହେଇଥିଲା ବି ଠିକ୍।
ଆଲୋ ଆଲୋ, ଇଏ ଲାଗି ଯାଇଛି।
ଝିଅ ମୋର ପିଠା କରିଛି, ପେପରରେ ଲାଗି ଯାଇଛି। ଅଧା କେମିତି ପକଉଛି ବେଙ୍ଗ ଡେଇଁଲା ଭଳିଆ ପିଠାକୁ।
ହଁ, ଦେଖିଆ।
ଠିକ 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 ଠିକ।
ହେଲା।
ହଁ, ହେଲା।
ଏବେ ମୋର ପିଠା କରିବା ସରିଗଲା ଆଉ ମୁଁ ହାତ ଧୋଇକି ରେଡି ହେଇଗଲି ଯିବାକୁ। ଆଉ ଖାଇବାକୁ ଭୁଲି ଯାଇଥିଲି, ମୋ ବୋଉ ଆଣିକି ଦେଇଦେଲା। ମୁଁ ଅଳ୍ପ ଟିକେ ଖାଇଦେଲି। ମୋ ବୋଉ ଯେତିକି ଦେଇଥିଲା ସେତିକି ଖାଇନି, ମୁଁ ଅଲଗା ପ୍ଲେଟ୍ରେ ନେଇକି ଖାଇଲି। ତାପରେ ଆମେ ଯାଇକି ପହଞ୍ଚିଗଲୁ ଷ୍ଟେସନରେ, ମୁଁ, ସୋନି, ସୋନି ତା ବୋଉ, ମାମୁନି ଆଉ ଚୁଆଁ। ଏବେ ନିଶ୍ଚିନ୍ତ ଭାବରେ ଆପଣମାନେ ଜାଣିବାକୁ ଚାହୁଁଥିବେ ଟିକେଟ୍ କ'ଣ ପାଇଁ କଟା ହେଇଛି। ଆମେ କ'ଣ ଷ୍ଟେସନ ବୁଲିବାକୁ ଆସୁଛୁ? ଅବଭିୟସଲି କୁଆଡ଼େ ଯିବାକୁ ଆସୁଛୁ ନା। ତାପରେ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା ଆଉ ଆମେ କୁଆଡ଼େ ଯାଉଛୁ ଆଗକୁ ବ୍ଲଗ୍ ଦେଖିଲେ ଜାଣିପାରିବେ। କିନ୍ତୁ ଟ୍ରେନ୍ ଗଲାବେଳେ ବହୁତ ମସ୍ତ ଲାଗୁଥିଲା, ମାନେ ବର୍ଷା ହେଇଥିଲା ନା, ସେଥିପାଇଁ। ଆଉ ମୁଁ ଯେଉଁ ଫଟୋ ଇନଷ୍ଟାରେ ପୋଷ୍ଟ କରିଥିଲି, ସେଥିରୁ ବହୁତ ଲୋକ କମେଣ୍ଟ କରିଛନ୍ତି, ମେସେଜ କରିଛନ୍ତି ଯେ ଏ ଜାଗାଟା କୋଉଠି। ଆଉ ମୁଁ ସେ ଜାଗାରେ ଏବେ ରିଭିଲ୍ କରିଦେଉଛି ଯେ ସେଟା ଜେନାପୁରର। ଜେନାପୁରର କୋଉ ଜାଗା ପଚାରିଲେ କହିପାରିବିନି। ଆଉ ସେଠି ପହଞ୍ଚୁ ପହଞ୍ଚୁ ମୋତେ ଏତେ ଭୋକ ଲାଗୁଥିଲା, ମୁଁ ଏତିକି ଯୋଡ଼େ ଭାତ ଖାଇକି ଆସିଲି ସେଥିପାଇଁ। ତାପରେ ଦେଖିଲି ଦୋକାନରେ ଲେସ୍ କିଣି ଖାଉ ଖାଉ ତାଙ୍କ ଦୋକାନ ଉପରେ ହିଁ ଗଛ ହବା ଆରମ୍ଭ ହେଇଗଲାଣି। ତାପରେ ଲଟି ଚକୋପାଇ ଖାଇଲି। ଆଉ ସୋନିର ଅବସ୍ଥା ଦେଖନ୍ତୁ।
ମୁଁ ତା ମା, ସିଏ ହଉଛି ଖାଇବା ପିଇବା ଖାଉଛି ଠିଆ ହେଇକି।